ମୋହର ଦୋଷଣ। ମୋ ଭାଇଙ୍କର ଦୂଷଣ ତ୍ରିଶିର ପଞ୍ଚବଟୀରେ ରହୁଥିବା ଆମର ସେଇ 14 ସହସ୍ର ବଳ କଣ ହେଇଛି ଜାଣିଛ ଭାଇ?
ଆରେ କଣ ହେଇଛି ଭଉଣୀ, କଣ ହେଇଛି?
ସମସ୍ତେ ନିହତ।
ସମସ୍ତେ ନିଧନ ହେଲେ। ଆରେ କଣ କହୁଛୁ ଭଉଣୀ?
ପଞ୍ଚବଟୀ ବନ ଏବେ ବି ଅଶୂନ୍ୟ।
ଭଉଣୀ।
ଏ ପାତ୍ର ତୁମର ଜ୍ୟେଷ୍ଠ ଭ୍ରାତା କହିବି ଦ୍ୱାର।
ଆରେ ତୋ ଉଦ୍ଧାର କରିବା ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି, ଏଇ ତ୍ରିପୁର ବିଜୟୀ ଦଶାନନ ଅଛି। ତୁ କାନ୍ଦନା ଭଉଣୀ, ନେବି ପ୍ରତିଶୋଧ, ନେବି, ନେବି ପ୍ରତିଶୋଧ। ଏହା ଶୁଣି ରାବଣ ଯେ ହୋଇଲା ଶଙ୍କିତ। ହୋଇଗଲା ସୂର୍ପଣଖା କେ କଲା।
କହ ଭଉଣୀ, କହ, ନିଶ୍ଚିତ ମନରେ ପ୍ରକାଶ କର ଭଉଣୀ।
ହଁ ଭାଇ। ଆପଣଙ୍କ ଏ ଗେହ୍ଲା ଭଉଣୀ ତା ପ୍ରତି ହେଇଥିବା ଏ ଦୁଷ୍କର୍ମ ଆପଣଙ୍କ ଆଗରେ ଗୋଟି ଗୋଟି କି ପ୍ରକାଶ କରିବ ଭାଇ।
ହଁ, ସମସ୍ତ ଘଟଣାବଳୀ ଗୋଟି ଗୋଟି କରି ଶୁଣିବାକୁ ଚାହେଁ ଭଉଣୀ, ଗୋଟି ଗୋଟି କରି ଶୁଣିବାକୁ ଚାହେଁ।
ଆପଣ ମନ ଦେଇ
କହ ଭଉଣୀ, କହ।
ଶୁଣି କରି ଶୂର୍ପଣଖା ଶୁଣିବେ ନିକର, ଶୁଣ ଭାଇ ରଙ୍ଗନାଥ ମୋହର ଉତ୍ତର। ଶ୍ରୀରାମ ନାମେ ଦଶରଥଙ୍କ କୁମାର, ପିତା ସତ୍ୟବାଲିନ ଥିଲେ ମନ ଘୋର।
ରାମ, ଆରେ କିଏ ସେ ରାମ? ଆରେ କିଏ ସେ ରାମ? ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି?
ପଞ୍ଚବଟୀ ବନରେ ଚନ୍ଦ୍ରିବ ସାଗରୀ, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ତାପରେ କଣ ହେଇଛି? ଆରେ ପ୍ରତିଜ୍ଞା ତାପରେ
ଦୁଇ ଗୋଟି ପୁରୁଷକୁ କି କରିବ ଗୀତା, ହରିହର ସଙ୍ଗେ ସିନ୍ଦୁର ଦୁହିତା।
ତାପରେ କଣ ହେଇଛି ଭଉଣୀ?
ସେ ସୁନ୍ଦରୀ ଯୁବତୀ କି ଜାଣିଛନ୍ତି?
ଆରେ ସେଇ ସୁନ୍ଦରୀ ଯୁବତୀଟା କିଏ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା।
ମନ୍ଦୋଦରୀ ନାରୀ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର।
ତାପରେ କଣ ହେଇଛି?
ତା ରୂପ ସୀତା ରୂପକୁ ଯେ କେହି ନହିବେ କସାରି, ସମାନ ନୋହିବେ କର ପସାରି। ଆପଣ ଜାଣିଛନ୍ତି ଜ୍ୟେଷ୍ଠ ଭ୍ରାତା, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତାଙ୍କଠାରୁ ସୁନ୍ଦରୀ, ଆହୁରି ସୁନ୍ଦର, ଅତ୍ୟନ୍ତ ସୁନ୍ଦର।
ଭଉଣୀ।
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ। ଏ ଭାଇ, ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ।
ବିନା ଦୋଷେ କାଟି ରାମ ହରଲା ସକଳ। ଏ ଭାଇ,
ତାପରେ?
ଏହାର ଉଚିତ ପ୍ରତିଶୋଧ ନେବ ନା ଭ୍ରାତା?
ଉଚିତ ପ୍ରତିଶୋଧ ନେବି।
ହଁ ଭାଇ, କଳେ ବଳେ କୌଶଳେ ଭକ୍ତି ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ପ୍ରତିଶୋଧ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ତୁ ତ ଜାଣିଛୁ ଭଉଣୀ, ତୋ ଭାଇ ତ୍ରିପୁର ପିତଳି ଦଶାନନ
ତାହାରି କରେ
ଯାହା କହେ
ତାହାରି କରେ।
ତାହାରି କରେ, ତାହାରି କରେ, ତାହାରି କରେ। ଯା ଭଉଣୀ, ତୁ ନିଶ୍ଚିନ୍ତ ମନରେ ରାଜଉଆସରେ ରହିଥିବୁ।
ଚେଷ୍ଟା ଭ୍ରାତା।
ମୁଁ ଆସିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର। ସେ ଯାଉଥିବ ପଞ୍ଚବଟୀ ବନ, ପାଇବି ସୁନ୍ଦରୀ ସୀତା ଦେଖି।